ସରୁନି ସାରଥୀଙ୍କ ଅଡୁଆ। ଜେଲ୍ରୁ ବାହାରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରକୁ ଆସିଛନ୍ତି ସାରଥୀ। ଆଜି ତାଙ୍କର କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ ଆଶ୍ରମରେ ନୋଟିସ୍ ଲଗାଇଛି ଇଡି। ଅନଧିକୃତ ପ୍ରବେଶ ପାଇଁ ବାରଣ ରହିଥିବା ବେଳେ 26ଟି ପ୍ଲଟ୍ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ରହିଛି ନୋଟିସ୍ରେ। ସାରଥୀଙ୍କ ବେଆଇନ ସମ୍ପତ୍ତି ଏବଂ ଆର୍ଥିକ କାରବାରର ଖୋଲତାଡ଼ କରୁଛି ଇଡି। ଏବେ ଚର୍ଚ୍ଚା ହେଉଛି, ତାଙ୍କଠୁ ଫାଇଦା ପାଇଥିବା ବ୍ୟକ୍ତିବିଶେଷ ଏବଂ ସଂସ୍ଥା ଇଡି ସ୍କାନରକୁ ଆସିବେ କି?
ଜେଲ୍ରୁ ବେଲ୍ରେ ବାହାରିଲେ ସାରଥୀ, କିନ୍ତୁ ମାମଲାରୁ ମୁକୁଳି ନାହାନ୍ତି। ଜାମିନରେ ବାହାରିବାର 2 ଦିନ ଭିତରେ ସାରଥୀଙ୍କ ବିରୋଧରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପହଞ୍ଚିଥିଲେ ଇଡିର 5 ଜଣିଆ ଟିମ୍। ସେଠାରେ ନୋଟିସ୍ ଲଗାଇଛି ଇଡି। ଅନାଧିକାର ପ୍ରବେଶ ପାଇଁ ବାରଣ କରାଯାଇଛି। ସେହିପରି ନୋଟିସ୍ରେ ଉଲ୍ଲେଖ ରହିଛି ସାରଥୀଙ୍କର 26ଟି ପ୍ଲଟ୍ର ନମ୍ବର ଓ ସ୍ୱତ୍ୱାଧିକାରୀଙ୍କ ନାଁ। 17ଟି ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନାଁରେ ଥିବାବେଳେ ଅନ୍ୟ ସବୁ ସାରଥୀ, ସନ୍ତୋଷ ରାଉଳ ଓ ତାଙ୍କ ପୁଅ ଏବଂ ସମ୍ପର୍କୀୟଙ୍କ ନାଁରେ ରହିଛି।
ଆମର ସେଟା ଫିଜିକାଲ ପଜେସନ୍ ପାଇଁ ନୋଟିସ୍ ବୋର୍ଡ଼ଟା, ଫର୍ ପବ୍ଲିକ୍ ପର୍ପସ୍ ଆମେ ନୋଟିସ୍ ବୋର୍ଡ଼ଟା ଲଗାଉଛୁ।
କୋଉ ଡିପାର୍ଟମେଣ୍ଟରୁ ନୋଟିସ୍?
ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର। ଇଡି କେବେଠୁ ନେଲାଣି, ସବୁ ଆଟାଚ୍ କରିଦେଇଛି ଆଗରୁ। ନାଇଁ, ଆଗରୁ ପଜେସନ୍ ନିଆହେଇଛି ଫର୍ ପବ୍ଲିକ୍ ଆୱାରନେସ୍, ସେଥିପାଇଁ ଏଇଟା କରାହେଉଛି।
ସାରଥୀଙ୍କର ବେଆଇନ ସମ୍ପତ୍ତିର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆୟର ଉତ୍ସ ଖୋଜା ଚାଲିଛି। କେଉଁଠୁ ଟଙ୍କା ଆଣୁଥିଲେ ଓ କେଉଁ ବାଟରେ ଖର୍ଚ୍ଚ ହେଉଥିଲା, ସାରଥୀ ଚଳାଉଥିବା ଟ୍ରଷ୍ଟକୁ ଆସୁଥିବା ଅର୍ଥ କେଉଁଠି ଲାଗିଥିଲା, କେଉଁ ସବୁ ବ୍ୟକ୍ତି ବିଶେଷ ସାରଥୀଙ୍କଠାରୁ ଟଙ୍କା ନେଇଛନ୍ତି, ଟେଲିଭିଜନ ସଂସ୍ଥା, ଫିଲ୍ମ ଇଣ୍ଡଷ୍ଟ୍ରି, ରିଅଲ ଇଷ୍ଟେଟ୍ରେ ଟଙ୍କା ଲାଗିଥିଲା କି? ଜମିଜମା ସହ ସାରଥୀଙ୍କର ଆର୍ଥିକ କାରବାରର 3 ବର୍ଷ ହେବ ଇଡି ତଦନ୍ତ ଚଳାଇଛି। କ୍ରାଇମବ୍ରାଞ୍ଚ ବି କରୁଛି ସାରଥୀ ମାମଲାର ତଦନ୍ତ।
କେନ୍ଦ୍ର ସରକାର ଯାହା ନୀତି ନିୟମ ଅଛି, ଯିଏ ଆୟବୃତ ସମ୍ପତ୍ତି ରଖିବେ, ଯେଉଁ ସନ୍ଦେହ ହେବ, ସେଗୁଡ଼ା ସବୁ ସିଜ୍ କରାଗଲା। ଆଉ ନା, ଆଇନ ଆଗରେ ତ ସମସ୍ତେ ଆଇନର ଯାହା ବ୍ୟବସ୍ଥା ଅଛି, ଆଇନରେ ଯିଏ ପ୍ରକୃତରେ ଠିକ୍ ସମ୍ପତ୍ତି ଧନ କମେଇଥିବ କି ଖରାପ କରୁଥିବ, ଆଇନ ତ ବିଚାର କରିବ। ସେ ନାଇଁ ସେ ସିଜ୍ କଲେ ଆଉ।
କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ Prevention of Money Laundering Act ଏବଂ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଅଧୀନ ମାମଲାର ତଦନ୍ତ କରିଥାଏ ଇଡି। ସାରଥୀ ଜେଲ୍ରୁ ବାହାରିବା ପରେ ପରେ ବାରିମୂଳ ଆଶ୍ରମରେ ଇଡି ନୋଟିସ୍ ଲଗାଇବାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।